ସୂଚନା, ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡିଓଟି ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଇତି ରାକା।
ବୋଉ, ଗୋଟେ ଗପଟେ କହିଲୁ।
କି ଗପ କହିବିଲେ ଧନ? ଆଈମା ଗପ କହିବି?
ନାଇଁ ନାଇଁ, ସେଇ ଗପ ପୁରୁଣା ହେଲାନି, ଗୋଟେ ନୂଆ ଗପ କହୁନୁ।
ତାହେଲେ ଶୁଣ, ଆଜି ଯୋଉ ଗପଟି କହିବି ସେ ଗପର ନାଁଟି ହେଲା କୁଳାଙ୍ଗାର ବାପର ଗପ।
କୁଳାଙ୍ଗାର ବାପ ଗପ, ଏ ତ କୁଳାଙ୍ଗାର ବାପ ଗପ।
ଗୋଟିଏ ଗାଁରେ ବୁଢ଼ା ଲୋକଟା ରହୁଥିଲା। ତା ସ୍ତ୍ରୀ ମରିବାର 15 ବର୍ଷ ହୋଇଗଲାନି। ତାର ଦିଟା ପୁଅ ଥିଲା। ଦି ଜଣ ପୁଅର ନାଁଟି ହେଲା
ରାକାରେ, ଏ ସାକା, ଏ କୁଆଡେ ଗଲା ଦିଟା ପିଲା? ଏ ମୋ ମୁଣ୍ଡ ଖରାପ ହେଲାନି, ଚୁଲି ବି ଜଳୁନାହିଁ, ମୋ ମୁଣ୍ଡ ଖରାପ ହେଲାଣି। କଣ କରିବି ଏଇନେ? ଆସିଲେ କହିବା ଖାଇବାକୁ ଦିଅ, ଖାଇବାକୁ ଦିଅ। ଏ ଭାତ ବି ହଉନି, ଆଉ ଚୁଲି ଠିକ ଠାକ ଟିକେ ଜଳୁଛି, ଦେଖାଯାଉ କଣ ହଉଛି। ଏ ଗାଁ ଲୋକେ ସବୁ କଣ କହୁଛନ୍ତି? ଟୁଙ୍ଗୁରୁ ବଳ। ଆରେ ମୋର ନାଁ ତ ଟୁଙ୍ଗୁରୁ ଧଳ, ସେମାନେ କାହିଁ ଭଳ କହୁଛନ୍ତି? ଆଉ ମୁଁ କଣ ଅଟୋ ଚଲେଇ ଆସେ ମତେ, ନା ମୁଁ କଣ ଲୋଭ ସିନି କରୁଛି ବା? କାହିଁ କଣ କହୁଛୁ? ଏ ରାକା, ଇଆଡେ ଆଇଲୁ, ଆଇଲୁ, ସେ ଗାଁ କଥା ପରେ ବୁଝିବି, ତୁ ଆଗେ ଆଇଲୁ ମୋ ପାଖକୁ, ଇଆଡେ।
ବାପା,
ଏ ବାପା ବେ,
ଓ ଟୁଙ୍ଗୁରୁ ବାପା, ଏ କଣ ଦିଟା ଅଛି ଖାଇବାକୁ ଦେଲେ, ଭୋକ ଜୋରରେ ଲାଗିଲାଣି।
ବାପା କୁଆଡେ ଗଲ ବାପା? ଆରେ ଭୋକ ଜୋରରେ ଲାଗିଲାଣି ବାପା, ଖାଇବାକୁ ଦିଅ ବାପା।
ବାପା, ଏ ବାପା, ଏ ଶଳା ବୁଢା ତ ଏଇଠି ବସିବେ, ସେତେବେଳେ ଖାଲି ଚୁଲି ପାଖରେ ଖେଞ୍ଚି ହଉଛି।
କୁଆଡେ ଯାଆନ୍ତି? ଶଳା କାମ ଧନ୍ଦା ତ କିଛି ନାହିଁ, ଦିନ ସାରା ବସି ଚୁଲି ପାଖରେ ଖାଲି ଖେଞ୍ଚୁଥାଅ। ଆମେ ଯେ ବାହାରୁ ଆସିଲୁ ଦି ପୁଅ, କଣ ଖାଇବୁ ତମର କିଛି ଚିନ୍ତା ଅଛି?
ଏ ଦେଖରେ ଦେଖ, ଦି ଜଣ ରୋଜଗାରିଆ କୁଳାଙ୍ଗାର ପୁଅ ଆସିଗଲେ। ଆସି ଯାଇ କଣ ନା ଗେମ୍ଫିବାକୁ ଦିଅ। ମୁଁ କଣ ଏଠି ଥୋଇଛି ରେ ଖାଇବା? ଏଁ ଶଳା ମୋର ଖଟି ଖଟି ଦମ ଉଠିଲାଣି, ଇଏ ମାନେ ମାଲ ପିଇ ଦେଇ କୋଉଠୁ ପଳେଇ ଆଇଲେ, କହିଲେ ଖାଇବାକୁ ଦିଅ। ଏ ଯା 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 ବାଳୁଙ୍ଗା ଗୁଡା, ଏଠି କିଛି ନାହିଁ ଖାଇବା ଫାଇବା, ଯା। ଶଳା ଚୁଲି ଜଳୁନି କି ଭାତ ଫୁଟୁନି, ଆଉ ମୁଁ କୋଉଠୁ ଆଣିବି ଖାଇବା? ଯା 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 ଏଠୁ ଯା।
ହ୍ୟାଲୋ ମିଷ୍ଟର ଟୁଙ୍ଗୁରୁ ଭଳ, ସରି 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 ସରି, ଧଳ ଧଳ ଧଳ, ତମେ ଖାଲି ଆମ ବାପା ବୟସର ବୋଲି, ସରି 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 ସରି, ମିସ୍ ହେଇଗଲା, ବୟସର ନୁହଁ, ବାପା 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 ବାପା, ମିସ୍ ହେଇଗଲା, ବାପା ବାପା।
ବାପା ବାପା କହିବୁ ବାପା।
ଦେଖ ଆମର ମାନନୀୟ ବାପା, ଆମେ ଖାଲି ରେଗୁଲାର ୟୁଜ୍ ମେଡିସିନ, ସର୍ଟକଟରେ କହିବାକୁ ଗଲେ ରମ୍, ସେଇଟା ମାରିଛୁ ବୋଲି ଚୁପ୍ ଅଛୁ, ଆଉ ନ ହେଇଥିଲେ ଭଳ ବାବୁ।
ବାପା ବାସ୍, ହଁ ଚୁପ୍ ଅଛୁ।
କଣ କହିଲୁ ଫଳ? ଏଁ ମତେ କଣ ଭାବିଛ କି ଦିଟା? ଏ ବୁଢା ହେଲି ବେଳେ କଣ ତମ ଦିଟାକୁ ପାରିବିନି? କଣ ମଦ ଖାଇଦେଇ ଏଠି ପଳେଇ ଆସି ମୋ ସାଙ୍ଗରେ ଇଏ ଲଗେଇଛ ଏଠି? ଏଁ କଣ ଭାବୁଛ, କଣ ଭାବୁଛ? ଖାଇବା ଫାଇବା କିଛି ନାହିଁ, ବାହାର ଏଠୁ, ବାହାର।
ଖାଲି ବାପା ହଉଛ ତମେ, ତମ ଜାଗାରେ ଯଦି ଅଲଗା କେହି ହେଇଥାନ୍ତା,
ଆଉ କଣଟାକୁ ଓପାଡ଼ି ପକେଇ ଦିଅନ୍ତୁ, ଓପାଡ଼ି କଣ ପକେଇଥାନ୍ତୁ?
ଆରେ ବାପା ସାଙ୍ଗରେ ସେମିତି କରନ୍ତିନି ରେ, ବାପା ସାଙ୍ଗରେ ସେମିତି କରନ୍ତି।
ଏ ତମ ଦିଟାକୁ ମୁଁ ଜନ୍ମ ଦେଇଛି, ଆଉ ତମେ ମତେ ଲାଲି ଆଖି ଦେଖେଇବ ନା?
ଆଉ ତମେ ଜନ୍ମ ଦେଲ ବୋଲି ଖାଇବାକୁ ଦେଇପାରିବନି ଦିଟା?
ତମେ ଯାଇ ପଦାରେ ମାଲ ପିଇ ଦେଇ ଆସିବ, କିଛି କରିବନି, ମୁଁ ଖାଲି ଗେମ୍ଫିବା ବସିଛି ଏଠି।
ନାଇଁ, ଆମେ ଦୁଇ ଭାଇ ଦିଆକ ଖାଲି କେଫି ଯାଉଛ ତମର। ଆଉ ଏ ଭାଇ ଚାଲ ରେ, ଚାଲ ଚାଲ, ଆମେ ବାହାରକୁ ଯିବା, ବସିବା, ଖାଇବା, ଏସ୍ କରିବା, ଚାଲ।
ଆଉ କାହିଁ ଆସୁଛ ଏଠି? ଯା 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 ଯା।
ଭାଇରେ, ଶଳା ବୁଢା ଏମିତି ଚାକଣା ଦେଲା, ଶଳା ନିଶାଟା ପୁରା ଉତରି ଗଲା ରେ। ଆଉ ଗୋଟେ ଗୋଟେ ପ୍ୟାକ୍ ଯଦି ହେଇଥାନ୍ତା ପୁରା ବୋବାଲ।
ସତ କହିଲୁ ରେ ଭାଇ, ନିଶା ଟିକେ ବି ନାହିଁ, ସବୁ ଉତରି ଗଲାଣି। ମାରିବାକୁ ତ ଇଚ୍ଛା ହଉଛି, ହେଲେ ପଇସା କାହିଁ? ପଇସା ତ ପାଖରେ ନାହିଁ, ସବୁ ସରିଯାଇଛି ପଇସା। କିସଟା କରିବା କହନି ଭାଇ, ବହୁତ ଇଚ୍ଛା ହଉଛି ଗୋଟେ ପ୍ୟାକ୍ ମାରିବାକୁ।
ନିଶା ଟୋଟାଲି ହେଲାନି ରେ।
ଆରେ ରେ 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 ରେ, ରାକା ସାକା, ଦୁଃଖ କାହିଁ କରୁଛ? ଆରେ ଡର କାହାକୁ, ଭୟ କାହାକୁ, କାଶୀ ଭାଇ ଅଛି ଦୁଃଖ ବେଳକୁ। ଓହୋ ହୋ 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 ହୋ। ଆବେ ଟେକବେ, ଆବେ ସେଟା ନୁହେଁ ବେ ଶଳା, ମତେ ଟେକବେ।
କି କଥା ଏଗୁଡାକ? ଏ ଲଜ୍ଜା ଲଜ୍ଜା।
ଆବେ ରାକା ଶାଖା, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ କହିଲୁ? ଯିଏ ବନ୍ଧୁର ବିପଦ ବେଳେ ଠିଆ ହୁଏ। ଆଚ୍ଛା କହିଲ, ତମ ଦୁହେଁଙ୍କୁ ମଦ ପିଆ ଶିଖେଇଲା କିଏ?
କାଶୀ ଭାଇ। ଆଉ କିଏ?
ଜୁଆ ଖେଳ ଶିଖେଇଲା କିଏ?
କାଶୀ ଭାଇ, ଆଉ କିଏ?
ଆବେ, ହକ୍ତେ ବସିଲା ବେଳେ ମୁଁ ତମମାନଙ୍କ କଥା ସବୁ ଶୁଣିଛି। ମଦଟା କିସରେ, ମଦଟା କିସ? ଆବେ, ତମମାନଙ୍କ ପାଇଁ ମୁଁ ମୋ କିଡନୀଟା ବି ଦେଇ ଦେଇପାରିବି। ଓହୋ ହୋ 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 ହୋ।
ଭାଇ ଭାଇ ଭାଇ, ଆଉ ଥରେ କହିଲ, କିସ କହିଲ ଭାଇ? ଆଉ ଥରେ କୁହ ଭାଇ।
ଆବେ, ଦରକାର ପଡ଼ିଲେ ମୁଁ ତମମାନଙ୍କ ପାଇଁ ମୋ କିଡନୀ ବି ଦେଇଦେବି ବେ।
ଭାଇ, ତୁମେ କେଇଠି ଥିଲ ଭାଇ?
ଆଉ ବସ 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 ବସ।
ଦେଖ ଭାଇ ଦେଖ, ଆକୁ ହିଁ କହନ୍ତି ପ୍ରକୃତ ବନ୍ଧୁ, ଯିଏ ବନ୍ଧୁର ବିପଦ ବେଳେ ଠିଆ ହୁଏ ଭାଇ।
ଆରେ ରହରେ, ଆଉ ଟେକ୍ ନା ମତେ, ମୋ ହାନିଆଟା ଫାଟିଯିବ ରେ।
ନାଇଁ ରେ ଭାଇ ନାଇଁ, ସେଟା ଯେ ଆମର ଗୋଟେ ବାପ, ବାପ ନୁହେଁ, ସେଟା ଗୋଟେ କୁଳାଙ୍ଗାର ବାପ, ଆଉ କୁଳାଙ୍ଗାର ବାପର କୁଳାଙ୍ଗାର ଗପ।
କୁଳାଙ୍ଗାର ବାପ ଗପ, ଏ ତ କୁଳାଙ୍ଗାର ବାପ ଗପ। ନିଶା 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 ନିଶା।
ବାପା, ବାପା,
ଆରେ ପଇସା କିଛି ଦେଲ?
ବୁଢାର କିଛି କାମ ଧନ୍ଦା ନାହିଁ, ସବୁବେଳେ ଦେଖ ଖାଲି ଶୋଇ ରହିଛି, ଖାଲି ଶୋଇ। ଆରେ ବାପା, ଆରେ ପଇସା କିଛି ଦେଲ, ପଇସା।
କିଏ?
ଆରେ ଜାଣିପାରୁନି କି ତମ ପୁଅ ଦିଟା ଆସିକି ଛିଡା ହେଇଛି, ଜାଣିପାରୁନ?
ରାକା, ସାକା, ବାପାରେ ପଇସା ନାହିଁ।
ହଁ, ପଇସା ନାହିଁ, ପଇସା ନାହିଁ।
ପଇସା କଣ କଲ? କଣ ପୁଚି ଦେଇଛ ଘର ତଳେ? ଆରେ ପଇସା କିଛି ଦିଅ କହୁଛ, ଦରକାର ଅଛି ଆମର ଅର୍ଜେଣ୍ଟ।
କୋଉଠୁ ଆଇଲା ପଇସା ରେ ବାପା?
ବୁଢା କାଶୁଛି କଣ ବେ ଏମିତି?
ଏ ମତେ ଜର, ମତେ ଜର ରେ ବାପା।
ହେଲା, ବୁଢା ଚାଲିଯିବ। ବୁଢା।
ଜରରେ କମ୍ପୁଛ। ବାହାର କରନି, ବାହାର କର।
ଏ ନାଇଁ ନାଇଁ, କିଛି ନାହିଁ। ଏ ମୋ ପଇସା ଦେ ବାପା, ମୋ ପଇସା ଦେ, ମୋ ପଇସା ଦେ, ମୋ ପଇସା ଦେ, ମୋ ପଇସା, ମୋ ପଇସା ଦେ ରେ, ମୋ ପଇସା। ହାୟ ଭଗବାନ, ଯାହା ଯେତିକି ରଖିଥିଲି ଏ ସବୁ ନେଇଗଲେ। ଏ ରାକା, ମୋ ପଇସା ଦେ ରେ ସାକା। ଏ ମୁଁ ଔଷଧ ଖାଇବି ରେ ବାପା, ଏ ମୋ ପଇସା ଦେଇଯା ରେ, ଏ ମୁଁ ଔଷଧ ଖାଇବି ରେ ବାପା। ଏ ଦେ ପଇସା ଦେ, ପଇସା, ଏ ମୋ ପଇସା ଦେ। ଏ ଭଗବାନ, ମୋ ପଇସା ନେଇଗଲେ ରେ ଦି ଜଣ। ମୋ ପଇସା ଦିଅ ରେ, ପଇସା ଦିଅ। ହଁ।
କିସ କରିବା ଭାଇ, ସବୁ ପଇସା ସରିଗଲା ଭାଇ।
ଭାଇ, ସବୁ ଚାଲିଗଲା, ଆଉ ଗୋଟେ ଫୁଟି କଉଡ଼ି ବି ମୋ ପାଖରେ ନାହିଁ ଭାଇ।
କିସ କରିବା ଭାଇ? ସବୁ ପଇସା ସରିଗଲା।
ଦେଖିକି ଦେଖିକି ରେ। ସବୁ ସରିଗଲା ଭାଇ।
ଆରେ ରେ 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 ରେ, ରାକା ସାକା, କାହିଁ ଟେନସନ ନଉଛ?
ଗୋଟେ ହେଲେ ପଇସା ପାଖରେ ନାହିଁ।
ତମର ଏଇ କାଶୀ ଭାଇଟା ଆଉ କୋଉ କାମକୁ ଆସିବ କିରେ? ଆରେ କାଶୀ ଭାଇ ଥାଉ ଥାଉ ତମ ଦି ଜଣଙ୍କୁ ପଇସା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ। କଣ ପଇସାରେ ମୁଁ ଦେବି ପଇସା? ତମମାନଙ୍କ ପାଇଁ ପରା କହିଥିଲି କିଡନୀ ବି ଦେଇଦେବି। ଓହୋ ହୋ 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 ହୋ, ପଇସା କଣ ଦେଇପାରିବିନି?
ଭାଇ, ଭାଇ,
ଆବେ ନେ ରେ ପଇସା। ପଇସା ରଖି କଣ ହବ ମଣିଷ ଜୀବନ?
ଭାଇ, ଏଇଟାରେ ଖେଳିକି ଯାହା ପଇସା ତାଙ୍କ ପଇସା ସବୁ ଦେଇଦେବା, ତାଙ୍କ ସବୁ ପଇସା ଦେଇଦେବା ଭାଇ।
ନେ ନେ ପଇସା ନେ, ନେ ପଇସା।
ଭାଇ, କାଶୀ ଭାଇ ଥାଉ ଥାଉ ଆମର ଜୀବନ କେବେ ବି ଅସୁବିଧା ହବନି ଭାଇ।
ହବନି ଭାଇ, କେବେ ହବନି।
ଆରେ ରେ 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 ରାକା ସାକା, ପଳେଇ ଯାଉଛ, ମୋ ପଇସାଟା କିଏ ଦବ କିରେ?
ଆରେ ଭାଇ, ୟାର ପୁଣି କି ପଇସା? ଇଏ ତ ପଇସା ଦେଇଥିଲା ଆମକୁ ଖେଳିବାକୁ, ଇଏ ପୁଣି କି ପଇସା ମାଗୁଛି?
କି ପଇସା ଭାଇ?
ଆବେ ତୁ ପଇସା ଦେଲୁ ମତେ, ମୁଁ ଦେଲି କାହାକୁ?
ଭାଇ ଦେଖନ୍ତୁ ଭାଇ, ତମେ ଆମକୁ ଟଙ୍କା ଦେଇଥିଲ, ଆମେ ସେଠି ଖେଳିଲୁ, ତମ ଟଙ୍କା ସିଏ ନେଇଛନ୍ତି, ଆମକୁ ଧରିଲେ ଭାଇ କଣ ହବ? ତମ ଟଙ୍କା ପୁରା ତା ପାଖରେ ଅଛି।
ଆବେ ତମ ଦିଟା କଣ ମୋ ସହିତ କମେଡି କରୁଛ?
ନାଇଁ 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 ଭାଇ, ଆମର ଭୁଲ ହେଇଯାଏ ଭାଇ, ଆମେ ତୁମ ସାଙ୍ଗେ ମଜା କରୁଥିଲୁ, ଆମର ଭୁଲ ହେଇଯାଇଛି ଭାଇ।
ଭାଇ ଭୁଲ ହେଇଛି ଭାଇ, ଆମେ ଭୁଲ ହେଇଛି ଭାଇ।
ଭାଇ, ଆମେ ତୁମ ସାଙ୍ଗେ ମଜା କରୁଥିଲୁ ଭାଇ। ଦେଖ, ଆମେ ପ୍ରାଙ୍କ ଭିଡିଓ ବନଉଛୁ ତମ ଭାଇ। ଭାଇ, ମଜା କରୁଥିଲୁ ଭାଇ।
ଠିକ ଅଛି, 5 ଦିନ ତମ ଦି ଜଣଙ୍କୁ ସମୟ ଦେଲି, ଆଉ 5 ଦିନ ଭିତରେ ଯଦି ମୋ ଟଙ୍କା ମତେ ନ ମିଳେ ତାହେଲେ ତମ ଦି ଜଣଙ୍କର ଖଲାସ କରିଦେବି, ବୁଝିଲ ନା?
ହଁ ଭାଇ। ଆରେ ଆଜି ତ 5 ଦିନ ହେଇଗଲାଣି, କାଶୀର ପଇସା କିଛି ବ୍ୟବସ୍ଥା ହେଇପାରିଲାନି, ଏବେ ଆଣିବା କୋଉଠୁ? ଶଳା ବୁଢାକୁ ବି ତ ଜ୍ୱର, ତା ପାଖରେ ପଇସା ନଥିବ, ଏ କୋଉଠୁ ଆଣିବା ପଇସା? ଭାଇ ଭାଇ, ଦେଖ ଦେଖ, ସେ ଯୋଉ ଗାଡ଼ିଟା ଛିଡା ହେଇନି, ସେଇଟା ନେଇକିନା ଆଜି
ହଁ ଭାଇ, ଆଜି କାଶୀ ଭାଇ ପଇସାଟା କ୍ଲିୟର କରିଦବା, ମାଲ ଖର୍ଚ୍ଚ ବି ହେଇଯିବ ଆଜି, ମାଲ ଖର୍ଚ୍ଚ ତ ଭାଇ ଦୁଇ ଭାଇ ମିଶିଯିବା ଭାଇ।
ମାଲ ଖର୍ଚ୍ଚ ବି ହେଇଯିବ, ଗୋଟେ ମାସର ପଇସା ଭାଇ। ଚଲ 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 ଚଲ।
ଚଲ ଚଲ ଦବା।
ଆରେ ଗାଡ଼ିଟାକୁ ପେଲିକି କାହିଁକି ଲଉଛୁ? ଚାବିଟା ଲଉନୁ, ଗାଡ଼ି ଚଲେଇକି ଯିବୁ।
ହଁ ହଁ ଭାଇ, ଭାଇ ସରି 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 ଭାଇ ଭାଇ ଭାଇ
ଶଳା ପ୍ରବଳ ଜ୍ଞାନ, ମୋ ଗାଡ଼ି ନେଇ ପଳଉଛ ଚୋର ଦିଟା। ମୁଁ ଯାଇଥିଲି ବଣକୁ ବସେଇ ହାଣ୍ଡି, ମୁଁ ଯାଇଥିଲି ବଣକୁ ବସେଇ ହାଣ୍ଡି, ଶଳା ଖାଲି ଟିକାକୁ ଟିକେ ନହେଲେ ମାରି ଦେଇଥାନ୍ତ ମୋର ଗାଣ୍ଡି।
ଭାଇ ଚାଲ ଚାଲ ଚାଲ
ଶଳା ଚୋର ଶଳା ତାଳି ମାରିଦବ, ଚାଲ ଶଳା ଗାଁକୁ।
ଭାଇ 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 ଭୁଲ ହେଇଛି ଭାଇ, ଭାଇ ଭୁଲ ହେଇଛି ଭାଇ।
ପାପର ଦୋଷ ନା ପୁଣ୍ୟର ଦୋଷ, ଜନମ ଦୋଷ ନା କରମ ଦୋଷ। ଓ ପାପର ଦୋଷ ନା ପୁଣ୍ୟର ଦୋଷ, ଜନମ ଦୋଷ ନା କରମ ଦୋଷ, ପୁଣ୍ୟର କଳସୀ ମିଛେ ହୁଏ ଦୋଷୀ, କେବେ ଯେ କରିନି ପାପ। ମିଛ ଦୁନିଆରେ ସମୟ କାହିଁକି ଲେଖିଲା ଏମିତି ଗପ। କୁଳାଙ୍ଗାର ବାପ ଗପ, ଏ ତ କୁଳାଙ୍ଗାର ବାପ ଗପ, କୁଳାଙ୍ଗାର ବାପ ଗପ, ଏ ତ କୁଳାଙ୍ଗାର ବାପ ଗପ, କୁଳାଙ୍ଗାର ବାପ ଗପ, ଏ ତ କୁଳାଙ୍ଗାର ବାପ ଗପ, କୁଳାଙ୍ଗାର ବାପ ଗପ, ଏ ତ କୁଳାଙ୍ଗାର ବାପ ଗପ।
ବାପା,
ବାପା ଅଛ?
ଏ
ଏଇ ବଇଛନ୍ତି ଆଉ।
ଆରେ ଆରେ, କିଏ କିରେ?
ହଁ,
ଏ କାଶିଆ କପିଳା ଯୋଡି ଭଳି ଲାଗୁଛି।
ଆଉ ଆମେ ରାମ ଲକ୍ଷ୍ମଣ ନା ଆଉ।
ଏଁ, ବା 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 ବା, ଏ ସୂର୍ଯ୍ୟ ଆଡେ କୋଉ ପଟରୁ ଉଇଥିଲା କିରେ?
ହଁ।
ବାପାରେ, ଏ ଯୋଡି ଦେଖ, ପାରା ଯୋଡି। କଣ ଖବର? କଣ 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 ହେଇଛି?
ବାପା, ବାପା,
ଆଉ ତ ସେ ସାଲୁକିଆ ଡାକ ଡାକନା ରେ ବାପା, କଣ ହେଇଛି କହିଲୁ?
ତମେ ଆମ ସ୍ନେହର ବାପା ନା?
ମଲା ମଣିଷ, ଇଏ କୋଉ ଆଡକୁ ଟାଣୁଛି କିରେ ତମେ?
ଆରେ ଆମେ ତମକୁ କେତେ ଭଲ ପାଉ କହିଲ?
କଣ ହେଇଛି? ହଁ ହଁ, ସିଏ ବିଛୁଆତି ଭଳିଆ ଭଲ ପାଉଛ।
ବାପା, ଆମେ ତମର ସୁନା ପୁଅ ନା?
ଓ ହେଲ ହେଲ, ଏତେ କାହିଁକି ଗେଲ?
ନାଇଁ ମୋ ବାପା, କିଛି ନାଇଁ ଭାଇ, ଦେଲୁ ବାପା।
କଣ ଖବର? ଆଁ, ଏ ସେଇଟା ପୁଣି କଣ କିରେ?
ଏଇଠି 10 କୋଟି କରିଦେଲ ବାପା।
ଆ କାହିଁ, କଣ କିରେ ଏଇଟା?
ଏଇଟା କିଛି ନୁହଁ ବାପା, ଜମି ପଟାଟା,
ଜମି ପଟ୍ଟା।
ଏ ଜମି ପଟା କାର କିରେ?
ଆମର ଜମି ପଟା।
ଆମର ପରା।
ଆଉ ତମେ ଦିଟା କୋଉଠୁ ପାଇଲ ଏଇଟା?
କିଛି ନାହିଁ ବାପା, ଏଇଟାକୁ ନେଇକି ଟିକେ ବ୍ୟାଙ୍କରେ ରଖିକି ନା କିଛି ପଇସା ଆଣିଥାନ୍ତୁ ଆଉ।
ହାୟ ସର୍ବନାଶ, ଆରେ ମୋ ବାଛୁରୁ ଜମି ପଟା ତମେ କାଢି ଆଣିଲ? ଚାଲ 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 ଚାଲ। ନାଇଁ ନାଇଁ ନାଇଁ।
ଆରେ ଏଇଠି ସିଗ୍ନେଚର କର।
ବୋଉ, ଗପଟା କାନେ ଏଇଠି ସରିଗଲା?
ନାଇଁ ଲୋ ଧନ, ଗପଟା ଏଇଠି ସରିନି, ଆଗକୁ ଆହୁରି ଅଛି। ଆଜି ତ ସମୟ ହେଇଗଲାନି, ଦ୍ୱିତୀୟ ଭାଗରେ କହିବି।